ବହୁତ କିଛି ପରିବା ଥାଏ, ସିଜିନ ଅନୁସାରେ ମିଳେ। ସେ ସିଜିନ ଚାଲିଗଲା ପରେ ଆଉ ସେ ପରିବା ମିଳିନଥାଏ। ଏଇ ଯେମିତି କଖାରୁ, ବହୁତ ଜାଗାରେ ତାକୁ ପାଣି କଖାରୁ ବୋଲି ବି କୁହନ୍ତି। ଏବେ ସିନା ସେ ମାର୍କେଟରେ ମିଳୁଛି, ଆଉ କିଛି ମାସ ପରେ ମାର୍କେଟରେ ଦେଖିବା ପାଇଁ ମିଳିବନି। ସେଇଥିପାଇଁ ଯୋଉ ସିଜିନରେ ଯୋଉ ପରିବା ନୂଆ ମିଳୁଛି, ନିହାତି ତାକୁ ଖାଇବା କଥା। ଖାଇବାରେ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ଏଇ ଯେମିତି କାହାକୁ ମାଛ ମାଂସ ଭଲ ଲାଗିଲା ବେଳେ କାହାକୁ ପନିପରିବା। ମତେ ପରିବା ତରକାରୀ ବହୁତ ଭଲ ଲାଗେ ଆଉ କଖାରୁଟା ବି ମୋର ବହୁତ ପସନ୍ଦ। କେତେ ଦିନ ହେଲାଣି ବାବୁଙ୍କୁ କହିଯାଉଛି କଖାରୁ ଗୋଟେ ନେଇକି ଆସିବା ପାଇଁ, ତାଙ୍କୁ ମାର୍କେଟରେ ମିଳୁନଥିଲା। ଯଦି ବା ଗୋଟେ ମିଳିଛି, 3 ଦିନ ହେଲାଣି ଆସିକି ଫ୍ରିଜରେ ରହିଛି, ରୋଷେଇ କରିବା ପାଇଁ ସୁବିଧା ହଉନି। ସୁବିଧା ନ ହବାର କାରଣ ହଉଛି, ମୁଁ ଯେତିକି ଜାଣିଛି, ଗୋଟା କଖାରୁକୁ ସ୍ତ୍ରୀ ଲୋକମାନେ କାଟନ୍ତିନି। ଆଉ ମୁଁ ଯୋଉ ଟାଇମରେ ରୋଷେଇ କରିବା ପାଇଁ ବାହାର କରୁଛି, ବାବୁଙ୍କର ଦେଖା ଦର୍ଶନ ମିଳୁନି। ଯଦି ଆଗତୁରିଆ କାଟିକି ରଖିଦେବି, କାଳେ ଖରାପ ହେଇଯିବ ପୁଣି। ସେଇଥିପାଇଁ ଆଜି ଲଞ୍ଚରେ ଆଉ ବେଶୀ କିଛି ରୋଷେଇ କରିନଥିଲି, ଭାତ ଡାଲିଟା କରିକି ବାବୁଙ୍କୁ ଆସିବାକୁ ଅପେକ୍ଷା କରିଥିଲି। କଖାରୁ ରାଇଟା କରିବି ବୋଲି ତ ଭାବି ସାରିଥିଲି, ସେଇଥିପାଇଁ ଖାଲି କଖାରୁକୁ ଛାଡିକି ଆଉ ବାକି ସବୁ କଟାକଟି ବଟାବଟି କାମ ସାରି ଦେଇଥିଲି। ବାବୁ ଆସିକି ଘରେ ପହଞ୍ଚିଲା ବେଳକୁ ଦିନ 2ଟା ହେଲା। ଘର ଭିତରକୁ ପଶୁ ପଶୁ କହିଲି, କଖାରୁଟା ଜଲ୍ଦି କାଟିଦିଅ, ନହେଲେ ଲଞ୍ଚଟା ଆଜି ଦିନ 3ଟାରେ ହବ ଯାହା ଲାଗିଲା। ସତରେ ତରକାରୀଟା ଆଜି ଭାରି ବଢିଆ ଲାଗୁଥିଲା। ଏଇ ତରକାରୀ ଖାଇବା ପାଇଁ କାହାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ।